ବନ୍ଧୁମାନେ, ଏହି ଭିଡ଼ିଓରେ ଆମେ ଜାଣିବା ଯେ ମୂଷା ଘରୁ ବାହାର କରିବା ପାଇଁ ଆୟୁର୍ବେଦିକ ଘରୋଇ ଉପଚାର। ତ ବନ୍ଧୁମାନେ, ମୂଷାକୁ ନକାରାତ୍ମକ ଓ ଅଜ୍ଞାନୀ ଶକ୍ତିର ପ୍ରତୀକ ମନାଯାଏ। ଯେଉଁ ଘରେ ମୂଷା ଥାଏ, ସେହି ଘରେ ଥିବା ଲୋକମାନଙ୍କର ଭୌତିକ ବିକାଶ ଠିକ୍ ଭାବେ ହୋଇନଥାଏ। ମୂଷା ଘରେ ମଇଳା ଆଉ ଦରିଦ୍ରକୁ ଜନ୍ମ ଦେଇଥାନ୍ତି, ଯାହାର କାରଣରୁ ଘରେ କେତେକ ପ୍ରକାରର ବେମାରୀ ଆସିଥାଏ। ସେମାନେ ଆମ ଘରର ସବୁ ଖାଦ୍ୟ, ସବୁ ସାମାନକୁ ନଷ୍ଟ କରିଦିଅନ୍ତି। ଏହା ବ୍ୟତୀତ ଘରେ ମୂଷା ରହିବା ଦ୍ୱାରା ପିଲାମାନଙ୍କୁ କେତେ ସବୁ ବେମାରୀ ମଧ୍ୟ ହୋଇଥାଏ। ପ୍ରାୟ ଲୋକମାନେ ମୂଷାକୁ ଘରୁ ବାହାର କରିବା ପାଇଁ କେତେ ସବୁ ଉପାୟ କରିଥାନ୍ତି। ବଜାରରେ ବି କେତେ ପ୍ରକାର ଔଷଧ ମିଳିଥାଏ ମୂଷାକୁ ମାରିବା ପାଇଁ, କିନ୍ତୁ ହେଲେ ବି ମୂଷା କମନ୍ତି ନାହିଁ। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମୂଷା କମାଇବାର ଆୟୁର୍ବେଦିକ ଉପାୟ କହିବି, ଯାହା ସୁରକ୍ଷିତ ବି ଅଟେ ଆଉ ଏହାଦ୍ୱାରା ମୂଷା ବି କମିଯିବେ। ଏହି ଜିନିଷ ସହଜରେ ଆପଣଙ୍କ କିଚେନରେ ମିଳିଯିବ। ତ ଚାଲନ୍ତୁ ଜାଣିବା ସେଇ ଉପାୟ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟ ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ପ୍ରଥମ ଉପାୟ ହେଲା ପେପରମିଣ୍ଟ ଅଏଲ୍ ବା ପେପରମିଣ୍ଟ ତେଲରେ ବ୍ୟବହାରରେ ଆମେ ଅତି ସହଜରେ ମୂଷାକୁ ଘରୁ ବାହାର କରିପାରିବା, କାରଣ ଏହି ତେଲର ଗନ୍ଧ ବହୁତ ହାର୍ଡ଼ ହୋଇଥାଏ ଆଉ ଏହାକୁ ମୂଷାମାନେ ସହନ କରିପାରନ୍ତି ନାହିଁ। କଟନ୍ ବା ତୁଳାରେ ଛୋଟ ଛୋଟ ଗୋଳା କରି ସେଥିରେ ଏହି ତେଲକୁ ଲଗାଇ ଦିଅନ୍ତୁ ଆଉ ଏହାକୁ ସେହି ସ୍ଥାନରେ ରଖିଦିଅନ୍ତୁ ଯେଉଁଠି ମୂଷାମାନେ ରହିଥାନ୍ତି ବା ଚଳପ୍ରଚଳ କରୁଛନ୍ତି। ଏହାର ଗନ୍ଧ ଯିବା ମାତ୍ରେ ମୂଷାମାନେ ସେଠାରୁ ବାହାରିଯିବେ। ତ ବନ୍ଧୁମାନେ, ଏହା ଗୋଟେ ଭଲ ଉପାୟ ଅଟେ, ଆପଣ ଏହାକୁ ଅତି ସହଜରେ କରିପାରିବେ। ତ ନମ୍ବର 2 ରହୁଛି ମୂଷା ଦୂର କରିବା ପାଇଁ ଆଉ ଗୋଟେ ଉପାୟ ହେଲା ଲାଲ ମିର୍ଚର ପାଉଡ଼ର। ଯଦି ଏହି ଅତି ସହଜ ଏ ଉପାୟ ହେଉଛି ଲାଲ ମିର୍ଚ ପାଉଡ଼ର, ଅତି ସହଜ ଉପାୟ। ଏହି ଉପାୟରେ ମୂଷା ଶୀଘ୍ର ଘରୁ ବାହାରି ଯାଆନ୍ତି। ତ ଯେଉଁ ଏଥିପାଇଁ ଆପଣଙ୍କୁ ଲଙ୍କା ଗୁଣ୍ଡ, ଲଙ୍କା ମରିଚ ଗୁଣ୍ଡ ନିଅନ୍ତୁ, ଯେ ଲଙ୍କା ପାଉଡ଼ର ରହୁଛି ସେଥିରେ, ଆଉ ଅଳ୍ପ ଶୁଖିଲା ଅଟା, ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ ଆଉ ଏହାକୁ ମୂଷା ରହୁଥିବା ସ୍ଥାନ ବା ଯାଉଥିବା ସ୍ଥାନରେ ରଖିଦିଅନ୍ତୁ। ମୂଷାର ନାକ ସମ୍ବେଦନଶୀଳ ହୋଇଥିବାରୁ ସମ୍ବେଦନଶୀଳ ହୋଇଥାଏ। ଯେମିତି ସେମାନେ ଏଇ ମିଶ୍ରଣକୁ ଖାଇବାକୁ ଚେଷ୍ଟା କରିବେ କିମ୍ବା ଏହାର ପାଖାପାଖିକୁ ଯିବେ, ତ ଏଇ ଲାଲ ମିର୍ଚର ପାଉଡ଼ର ସେମାନଙ୍କୁ ବିତାଡ଼ିତ କରିବ ଆଉ ମୂଷା ସେହି ଘରୁ ପଳାଇବେ। ଧ୍ୟାନ ରଖିବେ, ପିଲାମାନେ ଏଇ ମିଶ୍ରଣ ପାଖରୁ ଦୂରେଇ ରଖିବେ। ତ ତୃତୀୟ ଉପାୟ ରହୁଛି ବନ୍ଧୁମାନେ, ତୃତୀୟ ଉପାୟ ହେଲା ତେଜପତ୍ର। ତ ତେଜପତ୍ରକୁ ଆମେ ସମସ୍ତେ ଖାଇବାରେ ବ୍ୟବହାର କରିଥାଉ। ବହୁତ କମ୍ ଲୋକ ଜାଣିଛନ୍ତି କି ମୂଷାକୁ ଘରୁ ବାହାର କରିବା ପାଇଁ ତେଜପତ୍ର ବ୍ୟବହାର କରାଯାଏ। ଏଥିପାଇଁ ଆପଣ 4ରୁ 5ଟି ତେଜପତ୍ର ନିଅନ୍ତୁ। ରାତିରେ ଶୋଇବା ସମୟରେ ଏହାକୁ ଜଳାଇ ଦିଅନ୍ତୁ ଆଉ କିଛି ସମୟ ପାଇଁ କବାଟ ଝରକା ବନ୍ଦ କରିଦିଅନ୍ତୁ। ତ ତେଜପତ୍ର ଗନ୍ଧରୁ ମୂଷାମାନେ ଘରୁ ବାହାର ପଳାଇଯାଆନ୍ତି। ତ ତେଜପତ୍ର ଦ୍ୱାରା କେବଳ ମୂଷା ନୁହେଁ, ମଶା ଏବଂ ମାଛି ବି ଘରୁ ଦୂରକୁ ପଳାଇଯାଆନ୍ତି ଆଉ ଘର ଏକଦମ ସଫାସୁତୁରା ହୋଇ ରହିଥିବେ। ତ ବନ୍ଧୁମାନେ, ଯଦି ଆପଣମାନେ ଚାହିଁବେ ଏଇ ତିନୋଟି ଉପାୟରେ ଘରୁ ବାହାର କରିପାରିବେ ମୂଷାମାନଙ୍କୁ। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟରେ ନିଶ୍ଚିତ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ବି ସେୟାର କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।